ବିଧବା ଭତ୍ତା ପାଇଁ ଉପଜିଲ୍ଲାପାଳଙ୍କ ଦ୍ବାରସ୍ଥ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ କର୍ମେଳା ବାହାଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଜାଡିହି ଗ୍ରାମର ଏକ ବିଧବା ମହିଳା ଭତ୍ତା ନିମନ୍ତେ ଉପଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ବିଜାଡିହି ଗ୍ରାମର ମୁଖୀ ସାହୁଙ୍କ ସ୍ୱାମୀ ସୋକିଲାଲ ସାହୁ ପ୍ରାୟ ଏକ ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 10 ମାସ ହେବ ସେ ବିଧବା ଭତ୍ତା ପାଇଁ ଅନଲାଇନ୍ ଆବେଦନ କରିଥିଲେ, କିନ୍ତୁ ଆଜି ଯାଏଁ ଉକ୍ତ ଭତ୍ତା ପାଇନଥିବାରୁ ପାଇକମାଳ ବିଏସ୍ଏସ୍ଙ୍କୁ ବିଷୟରେ ପଚାରିବାରୁ ପଞ୍ଚାୟତରେ କେହି ଜଣେ ହିତାଧିକାରୀ ମୃତ୍ୟୁବରଣ କଲେ ବିଧବା ଭତ୍ତା ଦିଆଯିବ ବୋଲି କହିଥିବା ବେଳେ ହିତାଧିକାରୀ ମୁଖୀ ସାହୁ ଚଳିତ ମାସ ଶେଷ ସୁଦ୍ଧା ଭତ୍ତା ପ୍ରଦାନ କରାନଗଲେ ଆସନ୍ତା ମାସ 1 ତାରିଖରୁ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ଲିଖିତ ଅଭିଯୋଗ କରିଛନ୍ତି।
ମୋର୍ ବାପା ଖରାପ ହେବାର ବଛରେ ହେଇଗଲାନ। ଆମେ ଅନଲାଇନ୍ କରବାର 10 ମାସ ହେଲାନ। 10 ମାସ ପୂର୍ବରୁ ଆମେ ବ୍ଲକ୍ ନେଇକି ଯାଇଥିଲୁ। ବ୍ଲକ୍ ନେଇକି ଗଲୁ, OSSS ଯାଇଥିଲା ବେଲେ ସେନ କହିଲୁ ଯେ ଭ୍ୟାକେନ୍ସି ବୋଇଲେ, ଭ୍ୟାକେନ୍ସି ବେଲେ ଆମେ ଟିକେ ଅଟକିଲୁ। ତାର କଲେକ୍ଟର ଅଫିସ୍ ଜଣାଲୁ ଲିଖିତ ଆକାରରେ। ବେଲେ କଲେକ୍ଟର ଅଫିସ୍ ନ ବୋଇଲେ ମାର୍ଚ୍ଚ ମାସ ଯାକ ମିଳିଯିବା ବୋଇଲେ, ଫେବୃଆରୀ ମାସ ଯାଏ। ବେଲେ ନି ମିଳିଲା ବେଲେ ଏଇଟା ଆଇକରି ଆମେ ଲିଖିତ ଆକାରରେ ଜଣେଇଛୁ ଯେ ଇ ମାସେ ନି ମିଳିଲେ 26 ତାରିଖ ମୋର୍ ମା ଅନଶନରେ ବସବା, ଅମର ଅନଶନରେ ବସବା।
କେନ୍ଠାନେ ବସାବା ଆମର?
ସବ୍ କଲେକ୍ଟର ସାମ୍ନା, ଅଫିସ୍ ସାମ୍ନା ତାର ବସବା। ଖାନା ପିନା କିଛି କରେ ବସବା। ଆଉ ଯେନ୍ଟା ବି ମୋର୍ ମା ହେବା ଅଫିସର ଦାୟୀ ହେବେ, ପାଇକମାଲ ଅଫିସର ଦାୟୀ ହେବା ଆଉ ଆମର ଜିଲ୍ଲା ପ୍ରଶାସନ ଦାୟୀ ହେବା।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।